ନମସ୍କାର, ନ୍ୟୁଜ୍ କାନକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ତେବେ ଆସନ୍ତୁ ଦେଖିନେବା ଆଜିର ଖବରକାଗଜର ପୃଷ୍ଠାରେ କ'ଣ ପ୍ରମୁଖ ଖବର ଭାବେ ସ୍ଥାନ ପାଇଛି ଏବଂ ତା ସହିତ ଦେଶ ବିଦେଶର ଖବର କ'ଣ ସ୍ଥାନ ପାଇଛି। ତେବେ ପ୍ରଥମେ ଆମେ ସମାଜ ଖବରକାଗଜକୁ ଯିବା ଏବଂ ଦେଖିବା ତାର ପ୍ରଥମ ପୃଷ୍ଠାରେ ପ୍ରମୁଖ ଖବର ଭାବେ କ'ଣ ସ୍ଥାନ ପାଇଛି। ବିପଦ ସଂକେତ ଛୁଇଁଲା ହୀରାକୁଦ, ଲଘୁଚାପ ଦେଖାଉଛି ବନ୍ୟା ଡର, 26ରୁ ପ୍ରବଳ ବର୍ଷା। ପାଣିପାଗ ସୂଚନାକୁ ନେଇ ଏହି ଖବରଟି ପ୍ରଥମ ପୃଷ୍ଠାରେ ସମାଜ ସ୍ଥାନ ଦେଇଛି ଏବଂ ତା ସହିତ ଆଉ ଗୋଟିଏ ବଡ଼ ଖବର ସ୍ଥାନ ଦେଇଛି, 18 ଘଣ୍ଟା ପରେ ମିଳିଲା ମୃତଦେହ, ନାଳରେ ପଡ଼ି ଛାତ୍ର ନିଖୋଜ ଘଟଣା। ଏହି ଖବରଟି ମଧ୍ୟ ପ୍ରମୁଖ ପୃଷ୍ଠାରେ ସ୍ଥାନ ପାଇଛି ସମାଜର। ତା ସହିତ ଆଉ ଗୋଟିଏ ଶିକ୍ଷାକୁ ନେଇ ଗୋଟିଏ ଖବରଟିଏ ସ୍ଥାନ ପାଇଛି, ତାହା ହେଉଛି ବିଦ୍ୟାଳୟ ଖୋଲିବା ନିଷ୍ପତ୍ତି ରାଜ୍ୟ ସରକାରଙ୍କର। ଏହା ସମାଜର ପ୍ରଥମ ପୃଷ୍ଠାରେ ଥିବା ପ୍ରମୁଖ ଖବର। ଯଦି ଆମେ ଏହାର ଦେଶ ବିଦେଶର ପୃଷ୍ଠାକୁ ଯିବା ତେବେ କ'ଣ ରହିଛି ତାହା ଦେଖିନେବା। ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲା। ପ୍ରଥମ ନିଷ୍ପତ୍ତିରେ କୃଷକଙ୍କ ବିଜୁଳି ଓ ଜଳକର ଛାଡ଼, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ଶପଥ ନେଲେ ଚରଣଜିତ ସିଂ ଚାନ୍ନି। ଏବଂ ତା ସହିତ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସାମିଲ ହୋଇଛି, 50 ବର୍ଷ ପରେ ସ୍ପେନ୍ ଆଗ୍ନେୟଗିରିରୁ ଉଦ୍ଗୀରଣ। ଏହା ଦେଶ ବିଦେଶର ପୃଷ୍ଠାରେ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି ଦେଶ ବିଦେଶର ପୃଷ୍ଠାରେ, ବିଶ୍ୱବିଦ୍ୟାଳୟରେ ଛାତ୍ରର ଗୁଳିକାଣ୍ଡ, 8 ନିହତ। ତା ସହିତ ଆଉ ଗୋଟିଏ ଦେଶର ଖବର ଗୋଟିଏ ସାମିଲ ହୋଇଛି ଦେଶ ବିଦେଶର ପୃଷ୍ଠାରେ, ଗାନ୍ଧୀ ଜୟନ୍ତୀରୁ ସମସ୍ତ ମନ୍ତ୍ରଣାଳୟରେ ପଡ଼ି ରହିଥିବା ଅଭିଯୋଗର ସମାଧାନ ହେବ। ଏହା ସମାଜର ଦେଶ ବିଦେଶର ପୃଷ୍ଠାରେ ଥିଲା ଏହି ଖବରଗୁଡ଼ିକ। ଯଦି ଆମେ ଖବରଗୁଡ଼ିକ ଦେଖିବା, ପ୍ରମୁଖ ଖବର ଏବଂ ଦେଶ ବିଦେଶର ଖବର, ତେବେ ସମ୍ବାଦର ପ୍ରମୁଖ ଖବର କ'ଣ ରହିଛି ତାହା ପ୍ରଥମେ ଦେଖିନେବା। ଶୋକରେ ଡୁବିଲା ରାଜଧାନୀ, 18 ଘଣ୍ଟା ପରେ ମିଳିଲା ରାଜାର ମୃତଦେହ। ନାଳରେ ଭାସି ଯାଇଥିବା ବାଳକଙ୍କ ଘଟଣା ଆପଣମାନେ ଦେଖିଥିବେ ଏବଂ ପଢ଼ିଥିବେ ମଧ୍ୟ। ପ୍ରତି ପୃଷ୍ଠାରେ ଏହି ଖବରଟି ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସେଇଥିରେ ସାମିଲ ହୋଇଛି, 4 ଲକ୍ଷ ଟଙ୍କାର ସହାୟତା, ଜାତୀୟ ମାନବାଧିକାର କମିଶନର ଅଭିଯୋଗ। ତେବେ ଆଉ ଗୋଟିଏ ଖବର ମଧ୍ୟ ତା ସହିତ ସାମିଲ ହୋଇଛି, ଆଉ କେତେ ମଲେ ଚେତିବେ, 6 ବର୍ଷରେ 6 ଜଣ ମଲେଣି, 1000 କିମିରେ ଡ୍ରେନ୍ ନାହିଁ, 350 କିମିରେ ମୁକୁଳା ଡ୍ରେନ୍। ଡ୍ରେନ୍ର ଘଟଣାକୁ ନେଇ, ରାଜଧାନୀର ପାଣି ଘଟଣାକୁ ନେଇ ଏହି ଖବରଟି ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ବଡ଼ ଖବରଟିଏ ସାମିଲ ହୋଇଛି, ଦେଶ ବିଦେଶର ଖବରଟିଏ ସାମିଲ ହୋଇଛି, ତାଲିବାନ ମୁଖ୍ୟ ମୃତ, ବରାଦର ବନ୍ଦୀ। ଏବଂ ତା ସହିତ ଆଉ ଗୋଟିଏ ଖବରଟିଏ ସାମିଲ ହୋଇଛି, ଅଦାଲତରେ କଙ୍ଗନା ଅଖତର ମୁହାଁମୁହିଁ। ତେବେ ଆଉ ଗୋଟିଏ ଖବର ମଧ୍ୟ ସମ୍ବାଦର ପ୍ରମୁଖ ପୃଷ୍ଠାରେ, ପ୍ରଥମ ପୃଷ୍ଠାରେ ପ୍ରମୁଖ ଖବର ଭାବେ ସ୍ଥାନ ପାଇଛି, ଗୋଟିଏ କାଣ୍ଡରେ 839ଟି ଟମାଟୋ। ଏବଂ ଏହା ଗୋଟେ ବହୁତ ବଢ଼ିଆ ଖବର। ଏବଂ ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ପାକିସ୍ତାନରୁ ଟଙ୍କା ୟୁପି ଆସିଛି। ତେବେ ଇଏ ଥିଲା ସମ୍ବାଦର ପ୍ରଥମ ପୃଷ୍ଠାରେ ଥିବା ପ୍ରମୁଖ ଖବର। ଯଦି ଆମେ ଏହାର ଦେଶ ବିଦେଶର ଖବରକୁ ଯିବା ତେବେ କ'ଣ ରହିଛି? ଆରମ୍ଭରୁ ଆପ୍କୁ ଟାର୍ଗେଟ, ମୁଁ ଆମ୍ ଆଦମୀ ରିକ୍ସା ଟାଣିଛି, ଗରିବଙ୍କ ଦୁଃଖ ବୁଝିପାରିବି, କହିଛନ୍ତି ଚନ୍ନି। ଏବଂ ତା ସହିତ ଶପଥ ନେଲେ ଚରଣଜିତ ସିଂ ଚନ୍ନି। ଏହି ଖବରଟି ଦେଶ ବିଦେଶର ପୃଷ୍ଠାରେ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ସିଦ୍ଧୁଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ କଂଗ୍ରେସ। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ଅକ୍ଟୋବରରୁ ଭାରତ ଟିକା ରପ୍ତାନୀ କରିବ, ଟିକା ମୈତ୍ରୀ ଅଭିଯାନ ପୁଣି ଆରମ୍ଭ ହେବ। ଦେଶ ବିଦେଶର ପୃଷ୍ଠାରେ ଏହି ଖବରଟିଏ ମଧ୍ୟ ସାମିଲ ହୋଇଛି। ତା ସହିତ ସଂକ୍ରମଣକୁ ନେଇ ମଧ୍ୟ ଗୋଟିଏ ଖବର ସାମିଲ ହୋଇଛି, କେରଳ ସଂକ୍ରମଣ କମୁନି, ଦେଶରେ ସକ୍ରିୟ ମାମଲା କମୁଛି, 6 ମାସରେ ସବୁଠୁ କମ୍। ତେବେ ସମ୍ବାଦର ଦେଶ ବିଦେଶ ପୃଷ୍ଠାରେ ତ ଜାଣିଲେ କ'ଣ ରହିଥିଲା ଖବର। ଏବଂ ବର୍ତ୍ତମାନ ଆମେ ଦେଖିବା ଧରିତ୍ରୀ ଖବରକାଗଜକୁ ଏବଂ ଦେଖିନେବା କ'ଣ ରହିଛି ତାର ପ୍ରମୁଖ ଖବର ପ୍ରଥମ ପୃଷ୍ଠାରେ। ଗ୍ଲୋବାଲ ୱାର୍ମିଂ ଦାୟୀ କହିଛନ୍ତି ବିଧାୟକ। 20 ଘଣ୍ଟା ପରେ ଛାତ୍ରଙ୍କ ମୃତଦେହ ମିଳିଲା। ନାଳରେ ଭାସିଯାଇ ମୃତ୍ୟୁବରଣ କରିଥିବା ଛାତ୍ରଙ୍କ ଖବରଟିଏ ଧରିତ୍ରୀର ପ୍ରଥମ ପୃଷ୍ଠାରେ ସାମିଲ ହୋଇଛି। ଏବଂ ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ଓଡ଼ିଆରେ ଇଞ୍ଜିନିୟରିଂ ପଢ଼ା କେତେ ସହଜ, ଏଇ ଶିକ୍ଷାକୁ ନେଇ ଏଇ ଖବରଟି ସାମିଲ ହୋଇଛି ଧରିତ୍ରୀର ପ୍ରଥମ ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ବିଦେଶର ଖବର ଗୋଟେ ସାମିଲ ହୋଇଛି, ଛାତ୍ରଙ୍କ ଗୁଳିରେ 8 ମୃତ, ରୁଷିଆ ୟୁନିଭର୍ସିଟିରେ ଉନ୍ମତ୍ତକାଣ୍ଡ। ତା ସହିତ ତାଲିବାନର ଖବର ମଧ୍ୟ ଗୋଟିଏ ସାମିଲ ହୋଇଛି, ତାଲିବାନ ମୁରବୀ ବିହୀନ। ତେବେ ଧରିତ୍ରୀର ପ୍ରଥମ ପୃଷ୍ଠାରେ ଏହି ଖବରଟି ସାମିଲ ହୋଇଛି। ତେବେ ଯଦି ଆମେ ଏହାର ଜାତୀୟ ଏବଂ ଅନ୍ତର୍ଜାତୀୟ ଖବରକୁ ଯିବା ବା ଦେଶ ବିଦେଶର ଖବରକୁ ଯିବା, ତେବେ କ'ଣ ରହିଛି? ଦୁଇ ମହାଶକ୍ତି ମୁହାଁମୁହିଁ, ଶୀତଳ ଯୁଦ୍ଧ ଏଡ଼ାଇବା ପାଇଁ ଆମେରିକା ଚାଇନାକୁ ଜାତିସଂଘର ପରାମର୍ଶ। ତେବେ ଆଉ ଗୋଟିଏ ଖବର ମଧ୍ୟ ତା ସହିତ ସାମିଲ ହେଇଛି, ନେତାଙ୍କ ରାକ୍ଷୀ ଚର୍ଚ୍ଚା। ବଲିଉଡ ଏବଂ ରାଜନୀତିକୁ ମିଶାଇ ଗୋଟିଏ ଘଟଣାଟି, ଗୋଟିଏ ଖବରଟି ସାମିଲ ହେଇଛି, ନେତାଙ୍କ ରାକ୍ଷୀ ଚର୍ଚ୍ଚା। ଏବଂ ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହେଇଛି, ଶପଥ ନେଲେ ଚନ୍ନି। ଦେଶ ବିଦେଶ ପୃଷ୍ଠାରେ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହୋଇଛି, ଆଫଗାନିସ୍ତାନରେ ସିରିଜ ବିସ୍ଫୋରଣ। ତେବେ ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ ତ ଜାଣିଲେ କ'ଣ ରହିଥିଲା ଖବର ଧରିତ୍ରୀର ପୃଷ୍ଠାରେ। ତେବେ ବର୍ତ୍ତମାନ ଆମେ ଦେଖିନେବା ସକାଳ ଖବରକାଗଜକୁ ଏବଂ କ'ଣ ରହିଛି ସେଥିର ପ୍ରଥମ ପୃଷ୍ଠାର ପ୍ରମୁଖ ଖବର। ବେଳକୁ ବେଳ ଅଧିକ ଉଗ୍ର ହେବ ବାତ୍ୟା, ଜଳବାୟୁ ପରିବର୍ତ୍ତନ ପ୍ରଭାବକୁ ନେଇ ଚାଲିଛି ଅଙ୍କକଷା। ପାଣିପାଗ ସୂଚନା ଅନୁଯାୟୀ ଖବରଟି ସ୍ଥାନ ପାଇଛି ସକାଳର ପ୍ରଥମ ପୃଷ୍ଠାରେ। ଏବଂ ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି, 25ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, 26ରୁ ପୁଣି ବର୍ଷା ଆଶଙ୍କା। ତା ସହିତ ଆଉ ଗୋଟିଏ ଖବର ସାମିଲ ହୋଇଛି, ସୀମା ଟପିଲାଣି ଅବହେଳା। ଏବଂ ଆଉ ଗୋଟିଏ ଖବର ମଧ୍ୟ ସକାଳର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି, ଜଣାପଡ଼ିଲା ମିରଟ ଲିଙ୍କ, ଚାନ୍ଦିପୁର ପ୍ରତିରକ୍ଷା ଘାଟି ଗୁପ୍ତଚରୀ। କ୍ରାଇମବ୍ରାଞ୍ଚରେ ଏନ୍ଆଇଏ ଟିମ୍ 3 ସୁନ୍ଦରୀ ଯୁବତୀଙ୍କ ପରିଚୟ ଖୋଜା ଚାଲିଛି। ତେବେ ସକାଳର ପ୍ରଥମ ପୃଷ୍ଠାରେ ଥିବା ଖବର ବିଷୟରେ ତ ଜାଣିଲେ, ତାର ଦେଶ ବିଦେଶର ପୃଷ୍ଠାକୁ ଯିବା। ସେଥିରେ ରହିଛି, ସମ୍ପର୍କ ସୁଧାର, ଶୀତଳ ଯୁଦ୍ଧ ବନ୍ଦ କର, ଆମେରିକା ଚୀନକୁ ଜାତିସଂଘ ମହାସଚିବଙ୍କ ଚେତାବନୀ। ଏବଂ ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି, ଦଳୀୟ ଆଦର୍ଶ ବୋଧରେ ଚାଷୀଙ୍କୁ ଅଗ୍ରାଧିକାର, ଶପଥ ନେଲେ ପଞ୍ଜାବର ନୂଆ ମୁଖିଆ ଚରଣଜିତ। ତେବେ ମହିଳାଙ୍କ ସୁରକ୍ଷା ପାଇଁ ଚରଣଜିତ ବିପଦ, ଜାତୀୟ ମହିଳା କମିଶନ କହିଛନ୍ତି। ଏବଂ ତା ସହିତ ଆଉ ଗୋଟିଏ ରାଜନୀତିକୁ ନେଇ ମଧ୍ୟ ଖବରଟିଏ ସାମିଲ ହୋଇଛି, ପଞ୍ଜାବ ପରେ ବଦଳିବେ କି ଛତିଶଗଡ଼ ମୁଖ୍ୟମନ୍ତ୍ରୀ? ଏହା ଥିଲା ସକାଳର ଦେଶ ବିଦେଶର ପୃଷ୍ଠାରେ ଥିବା ଖବର। ବର୍ତ୍ତମାନ ଆମେ ଦେଖିନେବା ପ୍ରମେୟ ଖବରକାଗଜରେ ରହିଥିବା ପ୍ରମୁଖ ଖବରଗୁଡ଼ିକ ପ୍ରଥମ ପୃଷ୍ଠାରେ କ'ଣ ସ୍ଥାନ ପାଇଛି। 4 କିମି ଭାସି ଯାଇଥିଲେ, 20 ଘଣ୍ଟା ପରେ ମିଳିଲା ଜ୍ୟୋତିର ମୃତଦେହ। ପଞ୍ଚସଖା ନଗର ନାଳ ପାଖ ବୁଦାରୁ ଉଦ୍ଧାର ଏବଂ 4 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା। ଏହା ପ୍ରମେୟର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି, ନାଳରେ ଭାସିଯାଇ ମୃତ୍ୟୁବରଣ କରିଥିବା ବାଳକଙ୍କ ଘଟଣା। ତେବେ ତା ସହିତ ଆଉ ଗୋଟିଏ ଦେଶ ବିଦେଶର ଖବରଟିଏ ମଧ୍ୟ ପ୍ରଥମ ପୃଷ୍ଠାରେ ପ୍ରମେୟ ସ୍ଥାନ ଦେଇଛନ୍ତି, ରୁଷ ବିଶ୍ୱବିଦ୍ୟାଳୟରେ ଗୁଳିମାଡ଼, 8 ମୃତ। ତା ସହିତ ଆଉ ଗୋଟିଏ ବଡ଼ ଖବରଟିଏ ମଧ୍ୟ ସ୍ଥାନ ପାଇଛି, 98% ଦୁର୍ନୀତି ମାମଲା ଗଡ଼ୁଛି, NCRB report. ଅନୁସୂଚିତ ଜାତି ଓ ଜନଜାତିଙ୍କ ବିରୋଧରେ ବଢ଼ୁଛି 8% ଅପରାଧ, କୋର୍ଟରେ 99% ମାମଲା ବିଚାର ପାଇଁ ପଡ଼ିଛି। ତେବେ ଇଏ ଥିଲା ପ୍ରମେୟ ଖବରକାଗଜର ପ୍ରଥମ ପୃଷ୍ଠାରେ ଥିବା ପ୍ରମୁଖ ଖବର। ଯଦି ଆମେ ଏହାର ଦେଶ ଦୁନିଆ ପୃଷ୍ଠାକୁ ଯିବା ବା ଦେଶ ଦୁନିଆର ଖବରକୁ ଯିବା, ତେବେ ସେଥିରେ ରହିଛି, ଚାଷୀଙ୍କୁ ପାଣି ବିଜୁଳି ବିଲ୍ ଛାଡ଼ ପ୍ରତିଶ୍ରୁତି, ଶପଥ ନେଲେ ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ। ତେବେ ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସେଇଥିରେ ସାମିଲ ହୋଇଛି, ଚନ୍ନିଙ୍କ ଇସ୍ତଫା ଦାବି କଲା ମହିଳା ଆୟୋଗ। ଏହି ଖବରଟି ଦେଶ ଦୁନିଆ ପୃଷ୍ଠାରେ ସାମିଲ ହୋଇଛି। ତା ସହିତ ଆଉ ଗୋଟିଏ ଖବର ସାମିଲ ହୋଇଛି, ପୁଣି ଟୀକା ରପ୍ତାନୀ ଆରମ୍ଭ କରିବ ଭାରତ। ଏହା ଥିଲା ଦେଶ ଦୁନିଆ ପୃଷ୍ଠାରେ ଥିବା ଖବର। ତା ସହିତ ଯଦି ଆମେ ଆଉ ଗୋଟିଏ ଖବରକୁ ଯିବା, ତେବେ ପାଠପଢ଼ାରେ ଧ୍ୟାନ ଦିଅ, ଆଇନଗତ ମାମଲାରେ ପଶନି, ଦ୍ୱାଦଶ ଶ୍ରେଣୀ ଛାତ୍ରଙ୍କୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। ତେବେ ଏ ଥିଲା ପ୍ରମେୟ ଖବରକାଗଜର ଦେଶ ଦୁନିଆ ପୃଷ୍ଠାର ଖବର। ତେବେ ବର୍ତ୍ତମାନ ଆମେ ଆଉ ଗୋଟିଏ ଖବରକାଗଜକୁ ଯିବା, ପ୍ରଗତିବାଦୀ ଖବରକାଗଜକୁ, ଏବଂ ଦେଖିନେବା ସେଥିର ପ୍ରଥମ ପୃଷ୍ଠାରେ ପ୍ରମୁଖ ଖବର ଭାବେ କ'ଣ ସ୍ଥାନ ପାଇଛି। ମୁକୁଳା ଡ୍ରେନ୍ରେ ରାଜାର ଜୀବନ ଚାଲିଗଲା, ସର୍ଚ୍ଚ ଅପରେସନରେ ମୃତଦେହ ଉଦ୍ଧାର, 4 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ଘୋଷଣା। ତେବେ ମୁକୁଳା ଡ୍ରେନ୍ରେ ଚାଲିଯାଇଥିବା ଜୀବନ, ରାଜାଙ୍କ ଜୀବନକୁ ନେଇ ଏହି ଖବରଟି ପ୍ରଗତିବାଦୀର ପ୍ରଥମ ପୃଷ୍ଠାରେ ମଧ୍ୟ ପ୍ରମୁଖ ଖବର ଭାବେ ସ୍ଥାନ ପାଇଛି। ତା ସହିତ ଆଉ ଗୋଟିଏ ଖେଳ ଦୁନିଆକୁ ନେଇ ମଧ୍ୟ ଗୋଟିଏ ଖବରଟିଏ ସ୍ଥାନ ପାଇଛି, ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ମୁକାବିଲା 2022 ଫେବୃଆରୀ 15। ତେବେ ଆଉ ଗୋଟିଏ ପାଣିପାଗ ଘଟଣାକୁ ନେଇ ପାଣିପାଗ ସୂଚନା ଅନୁଯାୟୀ ଗୋଟିଏ ଖବରଟିଏ ମଧ୍ୟ ସାମିଲ ହୋଇଛି, 26ରୁ ପ୍ରବଳ ବର୍ଷା, ଲଘୁଚାପ ଦାନା ବାନ୍ଧୁଛି। ତେବେ ଆଉ ଗୋଟିଏ ବିଦେଶ ଖବର ଗୋଟେ ସାମିଲ ହୋଇଛି ପ୍ରଥମ ପୃଷ୍ଠାରେ, ପ୍ରଗତିବାଦୀର ପ୍ରଥମ ପୃଷ୍ଠାରେ, ରୁଷିଆ ବିଶ୍ୱବିଦ୍ୟାଳୟରେ ଗୁଳିକାଣ୍ଡ। ତେବେ ଆଉ ଗୋଟିଏ ଖବର ମଧ୍ୟ ସ୍ଥାନ ପାଇଛି ଶିକ୍ଷାକୁ ନେଇ, +2 ପରିଷଦ ଆଗରେ ଛାତ୍ରୀ ହାତ କାଟିଲେ, +2 ଅଫଲାଇନ୍ ପରୀକ୍ଷାକୁ ବିରୋଧ। ଏବଂ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସ୍ଥାନ ପାଇଛି, କ୍ଲବରେ ହାଇ ପ୍ରୋଫାଇଲ ଲଢ଼େଇ, ଚରଣଜିତ ଚନ୍ନି ଶପଥ ନେଲେ। ଏହା ପ୍ରଗତିବାଦୀର ପ୍ରଥମ ପୃଷ୍ଠାରେ ଥିବା ପ୍ରମୁଖ ଖବର। ଯଦି ଆମେ ଏହାର ଜାତୀୟ ବା ଅନ୍ତର୍ଜାତୀୟ ଖବର ପୃଷ୍ଠାକୁ ଯିବା, ସେଥିରେ ରହିଛି ଟୀକା ରପ୍ତାନୀ ଉପରୁ କଟକଣା ହଟିଲା, ଦିବ୍ୟାଙ୍ଗକୁ ଡୋର ଟୁ ଡୋର ଟୀକାକରଣ ନେଇ କେନ୍ଦ୍ରକୁ ନୋଟିସ୍। ତେବେ ଟୀକାକରଣକୁ ନେଇ ଏହି ଖବରଟି ସ୍ଥାନ ପାଇଛି। ତା ସହିତ ଯଦି ଆମେ ଆଉ ଗୋଟିଏ ସ୍ୱାସ୍ଥ୍ୟଜନିତ ଆଉ ଗୋଟିଏ ଖବର ମଧ୍ୟ ଦେଖିବା, ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ ସ୍ଥାନ ପାଇଛି, ବ୍ଲାକ୍ ଫଙ୍ଗସ୍ ଆକ୍ରାନ୍ତଙ୍କ କିଡନୀ ଓ ଫୁସଫୁସ ନଷ୍ଟ ହେଲା। ତା ସହିତ ଆଉ ଗୋଟିଏ ବଡ଼ ଖବରଟିଏ ସ୍ଥାନ ପାଇଛି ତାଲିବାନକୁ ନେଇ, କଟକଣା ଆମ ଲାଗି ମୃତ୍ୟୁ ସହ ସମାନ, ଛଟେଇ ମହିଳା କର୍ମଚାରୀ ରାସ୍ତାକୁ ଓହ୍ଲାଇଲେ। ତେବେ ଏ ଥିଲା ପ୍ରଗତିବାଦୀ ଖବରକାଗଜର ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ଏବଂ ଆପଣମାନେ ଜାଣିଲେ ପ୍ରମୁଖ ଖବର ଭାବେ କ'ଣ କ'ଣ ସ୍ଥାନ ପାଇଛି। ତେବେ ପ୍ରତ୍ୟେକ ଖବରକାଗଜର ପ୍ରଥମ ପୃଷ୍ଠାରେ ପ୍ରମୁଖ ଖବର ଭାବେ ସ୍ଥାନ ପାଇଛି ନାଳରେ ଭାସି ଯାଇଥିବା ସେଇ 15 ବର୍ଷର ବାଳକ ରାଜାଙ୍କ କଥା। ତେବେ ସେଇ ଘଟଣାକୁ ନେଇ ପ୍ରତ୍ୟେକ ପୃଷ୍ଠାରେ ସାମିଲ ହୋଇଛି ଏବଂ ତା ସହିତ ଆଉ ତାଲିବାନର ଖବର ମଧ୍ୟ ସାମିଲ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ, ପଞ୍ଜାବର ମୁଖ୍ୟମନ୍ତ୍ରୀ ଭାବେ ଚନ୍ନି ଶପଥ ଗ୍ରହଣ କଲେ, ତାହା ମଧ୍ୟ ସାମିଲ ହୋଇଥିଲା। ତେବେ ଆଜି ପାଇଁ ଏତିକି ରହୁଛି, ନମସ୍କାର।